ତ ଗାଇଜ୍, ଏବେ ଆମେ ହାଟ ବାଦଳା ହାଟରେ ଜଣେ ଭାଇ, ୟୁଟ୍ୟୁବର ଭାଇ ସହିତ ଦେଖା ହେଲା, ସୀମାଲ ଟୁଡୁ ଭାଇ। ତ ତାଙ୍କର ବଡ଼ ଚ୍ୟାନେଲ୍ ହେଇଯାଇଛି, ତ ତାଙ୍କୁ କିଛି ପଚାରିବା। ଭାଇ, କୁଆଡ଼େ ଆସିଥିଲ?
ଆମେ ଆଜି ତ ଆମର ପର୍ବ ହାଟ।
ପର୍ବ ହାଟ ଆସିଥିଲ?
ଦୀପାବଳି ଯେଉଁ ଆମ ହାଟ ହୁଏ, ତ ଆମର ବୁଧବାର ହାଟଟା ବହୁତ ବଡ଼ ହାଟ, କିନ୍ତୁ ସକାଳୁ ଏଠି ଲାଗିଥାଏ ସନ୍ଧ୍ୟା ପର୍ଯ୍ୟନ୍ତ। ମାନେ ସବୁ ପ୍ରକାର ଏଠି ଜିନିଷ ମିଳେ। ଯେଉଁମାନେ ଆସିନଥିବେ, ଆପଣମାନେ ବି ଆସିକି ଆମ ଯେଉଁ ବୁଧବାର ହାଟ ଆପଣମାନେ ବୁଲିକି ଯାଇପାରିବେ, କିଣି ସବୁ ପ୍ରକାର ଏଠି ଜିନିଷ ମିଳେ। ତ ହଠାତ୍ ଆମ ଦିଦି ସହିତ ଆଜି ଦେଖା ହେଇଗଲା, ବହୁତ ବହୁତ ଧନ୍ୟବାଦ ମୋ ଦିଦିକୁ ମୁଁ ଜଣାଇବି। ତ ତା ସହିତ ଯେଉଁମାନେ ଆପଣ ଦେଖୁଛନ୍ତି ଭିଡ଼ିଓ ଗୁଡ଼ା, ଦିଦିଙ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଆପଣ ବି ଆସିପାରିବେ ଆମ ବୁଧବାର ହାଟକୁ। ଆଉ ଦିଦି କେମିତି ହାଟ ଗୁଡ଼ା ଦେଖୁଛନ୍ତି, ତାପରେ ଭାଇମାନେ ବି ଅଛନ୍ତି ପାଖରେ, ଏମାନେ ବି ହାଟକୁ ଆସୁଛନ୍ତି। ଆଉ
ଆଉ ଏଠି ବଡ଼ ହାଟ ହୁଏ ନା?
ହଁ, ବହୁତ ବଡ଼ ହାଟ।
ବଡ଼ ହାଟ ହୁଏ ଏଠି।
ଦିଦିଙ୍କର ଚ୍ୟାନେଲଟା ଆପଣମାନେ ଜାଣିନଥିବେ ବୋଧେ, ମୁଁ ଦେଖିଛି, କିନ୍ତୁ ଆପଣମାନେ ବି ଚିହ୍ନିଥିବେ ଦିଦିଙ୍କୁ। ତ ମୁଁ ଓଡ଼ିଆ ହଁ, ମୁଁ ଓଡ଼ିଆ ବ୍ଲଗର।
ବ୍ଲଗର।
ଦିଦିଙ୍କ ଚ୍ୟାନେଲ୍ ଅଛି, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ମୁଁ ଏତିକି କହିବା ପାଇଁ ଚାହେଁ, ତ ଦିଦିଙ୍କୁ ବହୁତ ବହୁତ ସପୋର୍ଟ କରନ୍ତୁ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ବ୍ଲଗରରେ। ତ ଆଜି ଆମେ ବାହାରିଛୁ ହାଟ ବାଦଳା। ତ ହାଟ ବାଦଳା ହାଟରେ ଆପଣମାନଙ୍କୁ ଦେଖେଇବୁ ହାଟରେ ସବୁ କ'ଣ କ'ଣ ମିଳେ। ଚାଲନ୍ତୁ ଯିବା ହାଟ। ଗାଇଜ୍, ଏବେ ଆମେ ହାଟ ଭିତରକୁ ପଶିଛନ୍ତି। ଦେଖନ୍ତୁ, ହାଟ ପୁରା ସକାଳୁ ସକାଳୁ ଆସିଛୁ, ହାଟ କେତେ ସବୁ ଭିଡ଼ ଲାଗିଛି। ତ ଚାଲନ୍ତୁ, ହାଟରେ କ'ଣ କ'ଣ ସବୁ ଅଛି ମୁଁ। ତ ଗାଇଜ୍, ଏବେ ମୁଁ ଛେଳି ହାଟ ପହଞ୍ଚିଗଲି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଛୋଟ ବଡ଼ ଛେଳି ଅଛନ୍ତି। ଆଉ ଏଇ ହାଟରେ ଛେଳି ସବୁଠୁ କମ୍ରେ ମିଳନ୍ତି। ତ ବହୁତ ଦୂର ଦୂରରୁ, ଶିମିଳିପାଳରୁ ମଧ୍ୟ ଛେଳି ଆସିଥାଏ।
ᱩᱱᱤᱜᱮ ᱤᱧ ᱜᱮ ᱢᱟᱲᱟᱝ ᱤᱧ ᱜᱮ ᱢᱮᱱ ᱛᱟᱦᱮᱸᱫ, ᱚᱠᱚᱭ ᱫᱚ ᱠᱤᱪᱷᱤ ᱱᱟᱭ ᱢᱟᱜᱞᱮ ᱥᱮ ᱚᱱᱟ ᱪᱚᱞᱛᱤ ᱫᱮ ᱢᱟᱜᱞᱮ ᱢᱩᱭ ᱫᱮଇ ଦେବି ଯେମିତି କରି ହେଲା ମେନାଇ ଉନି ଆର୍ ଆପେ କେ ବାପି କୋୟା ଆର୍ ଉନି ଚେ ଲଗା।
ଭାଇ, ଯେବେ ମୁଁ ଛେଳି ହାଟକୁ ପହଞ୍ଚି ଯାଇଛି ଆଉ ଭାଇ ସଙ୍ଗେ ଦେଖା ହେଲା। ତ ଭାଇ ଛେଳି ଆଣିଛନ୍ତି। ଭାଇ, ଛେଳି କେମିତି ରେଟ୍ ବିକୁଛନ୍ତି?
2200 ଭିତରେ।
2200 ଭିତରେ। ଆପଣ ମାନେ କେଉଁଠୁ ଆଣିଛନ୍ତି ଛେଳି?
ଖେଜୁରିଆ
ଖଜୁରିଆ ହାଟ ହେଇଛି। ଆଉ ଏଠି ହାଟ ବାଦଳା ହାଟ କେମିତି, କେତେ ବଡ଼?
ହାଟ ବାଦଳା ହାଟ କହିଲେ ଆମର ଏଇଟା ଗୋଟେ ଭଲ ହାଟ ହୁଏ ଏଇଟା।
ଛେଳି ବେଶୀ ଆସେ ନା?
ପୁରା।
ଭଲ ଭଲ ଛେଳି ବି ଆସେ। କେମିତି ହାଟ ବାଦଳା ବିଷୟରେ କିଛି କୁହନ୍ତୁ ଆଉ।
ହାଟ ବାଦଳା ବିଷୟରେ କହିତେ ଗଲେ ଆମର ଭଲ ଗୋଟେ ଇଏ କରା ଭଲ।
ବଡ଼ ହାଟ ହୁଏ, ସବୁଠୁ ବଡ଼ ହାଟ ହୁଏ।
ସେ जो कल ଯାର ନମ୍ବର ବେଣେ ଫୋନ କରବେ है ନା?
ହୁଏ। ଆଉ ଏଇ ଭାଇଙ୍କ ସହିତ ଦେଖା ହେଲା।
ଯାର ନାମରେ
ଦେଖନ୍ତୁ, ପଛପଟେ କେତେ ସବୁ ଛେଳି ଆସିଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ଛେଳି ବି ଆସିଛନ୍ତି। ଆଉ ଏପଟେ ଦେଖନ୍ତୁ, ଏ ମଉସା ବି ଛେଳି ଆଣିଛନ୍ତି। ମଉସା, ଛେଳି କେମିତି?
ଛେଳି?
ହଁ, ରେଟ୍?
ଛେଳି ରେଟ୍ ଅଛନ୍ତି 1500ରୁ 3000, 3500, 4000 ପର୍ଯ୍ୟନ୍ତ।
ଶୁଣିଲେ ଆପଣମାନେ ଏଠି।
ଦରଦାମ ବି ଅଛି ସେଠି।
ସେଠି କମ ବେଶୀ କରିକି
କମ ବେଶୀ ଆରାମସେ କରିହେବ।
ହଁ, ତ ଦେଖନ୍ତୁ, ଆପଣମାନେ ଆସିକି ଏଠି ଛେଳି ନେଇପାରିବେ। ଏଠି ବୁଧବାର ଦିନ ହାଟ ହୁଏ। ତ ଆପଣମାନେ ଆସିକି ଏଠି ଛେଳି କିଣିପାରିବେ। ତ ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ, ଏପଟେ ଛେଳି ଆସିଛି।
କରା କରିକି ବୋଲୁଥିଲି।
ଆରେ ଭାଇ, ଧରିଥିବି ଆଉ ଛାଡ଼ିଦେବି କି?
ତ ଗାଇଜ୍, ଦେଖିପାରୁଥିବେ, ଏଠି ଦେଖନ୍ତୁ ଛେଳି ଅଛନ୍ତି ଆଉ ମେଣ୍ଢା ବି। ତ ମେଣ୍ଢା ବି ଏଠି ବହୁତ କମ୍ ରେଟ୍ରେ ମିଳନ୍ତି। ଦେଖନ୍ତୁ, କେତେ ସାରା ଛେଳି ମେଣ୍ଢା ସବୁ ଅଛନ୍ତି ଏଠି ହାଟରେ।
ଆପଣଙ୍କ ନାମ?
ମୁଁ
ଛେଳି ନେଇକି ଆସୁଛନ୍ତି, କେତେ ସୁନ୍ଦର ସୁନ୍ଦର ଛେଳି। ଛେଳି ରେଟ୍ ଏବେ କେମିତି ଡାଉନ୍ ଅଛି ନା ମାର୍କେଟ
ଛେଳି ଟିକେ ଅଧିକା ବାହାରିଲେ ଡାଉନ୍ ହୁଏ, କମ୍ ବାହାରିଲେ ଟିକେ ଅଧିକା ହୁଏ।
ଆଚ୍ଛା, ଏଇ ବାଦଳା ହାଟ ଆପଣ
ସେଟା ତ କହି ହେବ, ବାପା ମା ଦାଦା ମାନେ।
ଗାଇଜ୍, ଏବେ ମୁଁ ଛେଳି ହାଟକୁ ପହଞ୍ଚି ଯାଇଛି ଆଉ ଭାଇ ସହିତ ଦେଖା ହେଲା। ତ ଭାଇ ଛେଳି ଆଣିଛନ୍ତି। ଭାଇ, ଛେଳି କେମିତି ରେଟ୍ ବିକୁଛନ୍ତି?
ରେଟ୍ କରାହେଇଛି 2200 ଭିତରେ।
2200 ଭିତରେ। ତ ଆପଣ ମାନେ କେଉଁଠୁ ଆଣିଛନ୍ତି ଛେଳି?
ଖେଜୁରିଆ ଜଣା।
ଖଜୁରିଆ ହାଟ ହେଇଛି। ଆଉ ଏଠି ହାଟ ବାଦଳା ହାଟ କେମିତି, କେତେ ବଡ଼?
ହାଟ ବାଦଳା ହାଟ କହିଲେ ଆମର ଏଇଟା ଗୋଟେ ଭଲ ହାଟ ହୁଏ ଏଇଟା।
ଛେଳି ବେଶୀ ଆସେ ନା?
ଏଠି ପୁରା।
ଭଲ ଭଲ ଛେଳି ବି ଆସେ। କେମିତି ହାଟ ବାଦଳା ବିଷୟରେ କିଛି କୁହନ୍ତୁ ଆଉ।
ହାଟ ବାଦଳା ବିଷୟରେ କହିତେ ଗଲେ ଆମର ଭଲ ଗୋଟେ ଇଏ କରା ଭଲ ହୁଏ।
ବଡ଼ ହାଟ ହୁଏ, ସବୁଠୁ ବଡ଼ ହାଟ ହୁଏ।
ସେ ଯୋଉ କାଲ ଯାର ନାମରେ ବେଣେଇକେ ଫୋନ୍ କରବେ ହେ ନା।
ହୁଏ। ଆଉ ଏଇ ଭାଇଙ୍କ ସହିତ ପଛପଟେ କେତେ ସବୁ ଛେଳି ଆସିଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ଛେଳି ବି ଆସିଛନ୍ତି।
ଯାର ନାମରେ
ଆଉ ଏପଟେ ଦେଖନ୍ତୁ, ଏ ମଉସା ବି ଛେଳି ଆଣିଛନ୍ତି। ମଉସା, ଛେଳି କେମିତି?
ଛେଳି?
ହଁ, ରେଟ୍?
ଛେଳି ରେଟ୍ ଅଛନ୍ତି 1500ରୁ 3000, 3500, 4000 ପର୍ଯ୍ୟନ୍ତ।
ଶୁଣିଲେ ଆପଣମାନେ ଏଠି।
ଦରଦାମ ବି ଅଛି ସେଠି।
ସେଠି କମ ବେଶୀ କରିକି
କମ ବେଶୀ ଆରାମସେ କରିହେବ।
ହଁ, ତ ଦେଖନ୍ତୁ, ଆପଣମାନେ ଆସିକି ଏଠି ଛେଳି ନେଇପାରିବେ। ଏଠି ବୁଧବାର ଦିନ ହାଟ ହୁଏ। ତ ଆପଣମାନେ ଆସିକି ଏଠି ଛେଳି କିଣିପାରିବେ। ତ ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ, ଏପଟେ ଛେଳି ଆସିଛି।
କରା କରିକି ବୋଲୁଥିଲି।
ତ ଗାଈ ଦେଖିପାରୁଥିବେ, ଏପଟେ ସବୁ ମେଣ୍ଢା ଅଛନ୍ତି। ମେଣ୍ଢା ସବୁ ଏପଟେ ବିକ୍ରି ଚାଲିଛି। ଦେଖିପାରୁଥିବେ, ମେଣ୍ଢା ବି ଏଠି ବିକ୍ରି ହୁଏ। ସୁନ୍ଦର ସୁନ୍ଦର ସବୁ ମେଣ୍ଢା ସବୁ ଆସିଛନ୍ତି। ଦେଖିପାରୁଥିବେ ଗାଈ, ଏପଟେ ସବୁ ମେଣ୍ଢା ବିକ୍ରି ଚାଲିଛି। ଆଉ ଏ ସାଇଡ଼ରେ ସବୁ ଛେଳି।
ଏଟା ବି ନାଇଁ ଚାର।
ମେଣ୍ଢା ଭାଇ କେମିତି ବିକ୍ରି କରୁଛନ୍ତି? ମେଣ୍ଢା ରେଟ୍ କେମିତି ବିକ୍ରି କରୁଛନ୍ତି?
ମେଢ଼ା ଜାଣିକି ଦାମ।
ମେଣ୍ଢା ଜାଣିକି ଦାମ ହଉଛି ଆଉ 4000, 5000।
2000 ବି ପାଇବ।
2000। ମେଣ୍ଢା ଜାଣିକି ରେଟ୍ ହଉଛି ଆଉ।
ଓଜନରେ।
ଓଜନରେ।
ତ ଗାଇସ୍, ଦେଖିପାରୁଥିବେ, ଏପଟେ ସବୁ କପଡ଼ା ଜିନିଷ ସବୁ ରଖାହେଇଛି, ସୁଟ୍ ସବୁ, ପ୍ୟାଣ୍ଟ ସୁଟ୍। ଆଉ ଭିତରକୁ ଯିବା ଆଉ ହାଟରେ କ'ଣ କ'ଣ ସବୁ ଅଛି ମୁଁ ଯାଇକି ଦେଖେଇବି ହାଟ ଭିତରେ। ତ ଗାଇସ୍, ଦେଖିପାରୁଥିବେ, ଏପଟେ ଦେଖନ୍ତୁ ପୁରା ଛେଳି ହାଟ, ପୁରା କେତେ ଭିଡ଼ ଲାଗିଛି। ଆଉ ସକାଳୁ ସକାଳୁ ଏଇ ଛେଳି ହାଟରେ ବୁଧବାର ଦିନ ଦେଖନ୍ତୁ କେତେ ଭିଡ଼ ଲାଗିଛି ଛେଳି ହାଟ ସେପଟେ। ତ ଗାଇସ୍, ଦେଖିପାରୁଥିବେ, ଏବେ ମୁଁ ପରିବା ମାର୍କେଟକୁ ପହଞ୍ଚିଛି। ଦେଖନ୍ତୁ, ଏଠି ପରିବା ସବୁ ବିକ୍ରି ହେଉଛି। ଆଉ ଏପଟେ ବି ଦେଖନ୍ତୁ, ସାରୁ ବିକ୍ରି ଚାଲିଛି, ସାରୁ, ବାଇଗଣ, ବିଲାତି। ତ ପଚାରିବା ସାରୁ କେମିତି ରେଟ୍ ଅଛି। ସାରୁ ଭାଇ କେମିତି କିରେ ସାରୁ? 80 ଟଙ୍କା କେଜି। ଦେଶୀ ସାରୁ ନା ଦେଶୀ ସାରୁ? ଆଉ ବିଲାତି 60। ତ ଗାଇଜ୍, ଏବେ ମୁଁ କୁଲା ଖାଞ୍ଚି ହାଟକୁ ପହଞ୍ଚି ଯାଇଛି। ତ ଦେଖାଉଛି ମୁଁ ଆପଣମାନଙ୍କୁ କୁଲା ଖାଞ୍ଚି ହାଟ। ଏପଟେ ଦେଖନ୍ତୁ, ମୋ ପଛପଟେ ସବୁ କୁଲା ଖାଞ୍ଚି ରହିଛି। ତ ପଚାରିବା କୁଲା ଖାଞ୍ଚି ରେଟ୍ କେମିତି ଅଛି ଏଠି। ତ ଗାଈ, ଦେଖିପାରୁଥିବେ, ଏଠି ବହୁତ ସାରା କୁଲା ଖାଞ୍ଚି ଟୋପା ଆସିଛି। ତ ରେଟ୍ ବୁଝିବା କୁଲା ଟୋପାର କେମିତି କ'ଣ ରେଟ୍ ଅଛି। ଦେଖନ୍ତୁ, ଏ ସାଇଡ଼ରେ ବି ଅଛି। ଭାଇ, କୁଲା କେମିତି କରି? 110। ଆରେ ଟୋପା ଗୁଡ଼ା? 60 ଟଙ୍କା। ଆଉ ଏ ଡାଲା ଛୁଆ ଗାଈ, ଛୋଟ ଛୋଟ ଡାଲା 30 ଟଙ୍କା। ଭାଇ, ଆପଣ କେଉଁଠୁ ଆଣିଥିଲେ?
ଏଟା ଆମର ଚମ୍ପାଉଦା।
ଚମ୍ପାଉଦାର। କେମିତି ଗାଡ଼ିରେ ନେଇକି ଆସିଛନ୍ତି?
ନା, ସାଇକେଲ।
ସାଇକେଲରେ? ଏତେ ଗୁଡ଼ା ସାଇକେଲ ଆଣିପାରିଲା? ତ ଗାଈ, ଦେଖିପାରୁଥିବେ, ଏଠି ଭାଇ ଆମର ଚମ୍ପାଉଦାରୁ କୁଲା ଖାଞ୍ଚି ଏତେ ଦୂରରୁ ବିକ୍ରି କରିବା ପାଇଁ ଆଣିଛନ୍ତି। ଦେଖନ୍ତୁ, କୁଲା ମାତ୍ର ସେଇ 10 ଟଙ୍କାରେ, ବହୁତ କମ୍ ରେଟ୍ରେ ଅଛି। ପତ୍ର କେମିତି ରେଟ୍? 10 ଟଙ୍କା। ତ ଗାଇସ୍, ଦେଖିପାରୁଥିବେ, ଏଠି କେତେ ସୁନ୍ଦର ସୁନ୍ଦର ସବୁ କପଡ଼ା ଜିନିଷ ଅଛି। ଏଇ ଏବେ ମୁଁ କପଡ଼ା ମାର୍କେଟକୁ ପହଞ୍ଚିଛି। ତ ଦେଖନ୍ତୁ, ଏଠି ବହୁତ ସାରା କପଡ଼ା ସବୁ ଜିନିଷ ବିକ୍ରି ଚାଲିଛି। ଦେଖନ୍ତୁ, ଏଠି ହାଟରେ କପଡ଼ା ବି ବହୁତ ସୁନ୍ଦର ସୁନ୍ଦର ମିଳୁଛି। ତ ଆପଣମାନେ ଆସିକି ହାଟରୁ ବି କପଡ଼ା ସବୁ ନେଇପାରିବେ ସୁନ୍ଦର ସୁନ୍ଦର। ତ ଗାଇଜ୍, ଏବେ ମୁଁ କଂସା ମାର୍କେଟକୁ ପହଞ୍ଚି ଯାଇଛି। ହାଟରେ ଯେଉଁ ପଟେ କଂସା ବିକ୍ରି ହୁଏ। ତ ଦେଖନ୍ତୁ, ପୁରା ବହୁତ ସାରା କଂସା ଜିନିଷ ସବୁ ଏପଟେ ବିକ୍ରି ଚାଲିଛି। ତ ଦେଖନ୍ତୁ, ଏତେ ସାରା କଂସା ଜିନିଷ ଅଛି। ଏଇ ହାଟରେ କଂସା ଯେଉଁ ଜିନିଷ ବି ସବୁ ମିଳେ। ତ ଆପଣମାନେ ହାଟ ବାଦଳାରେ ଆସିକି କଂସା ଜିନିଷ ବି ନେଇପାରିବେ, ମାନେ ବହୁତ ସବୁ କିଛି ଜିନିଷ ଏ ହାଟରେ ମିଳୁଛି। ଆଉ ବହୁତ ବଡ଼ ହାଟ, ବୁଧବାର ଦିନ ହାଟ ହୁଏ ଏଠି। ତ ଗାଇଜ୍, ଏବେ ମୁଁ ମାଟି ହାଣ୍ଡି ତିଆରି ଜିନିଷ, ମାଟି ଜିନିଷ ତିଆରି ସେଇ ହାଟକୁ ପହଞ୍ଚି ଯାଇଛି। ତ ଦେଖାଉଛି ମୁଁ ଏପଟେ ଦେଖନ୍ତୁ, ମାଟି ହାଣ୍ଡି ସବୁ ଆସିଛି, ମାଟି ଜିନିଷ ସବୁ ତିଆରି ହେଇଥିବା ଜିନିଷ। ଦେଖନ୍ତୁ, ପଛପଟେ କେତେ ସାରା ସବୁ ମାଟି ଜିନିଷ ତିଆରି ଜିନିଷ ସବୁ ଆସିଛି। ଏଠି ବହୁତ ବଡ଼ ହାଟ, ବୁଲି ସାରି ବି ହବ କି ନାହିଁ, ଏତେ ବଡ଼ ହାଟ। ତେଲାଇ କେମିତି ମାଉସୀ? କେତେ? 90 ଟଙ୍କା। ବାଇଗଣ କେଜି କେମିତି? 80। ଆଉ ବିଲାତି? ବିଲାତି କେଜି? ବିଲାତି ବି 80। ଆଉ ସାରୁ କେମିତି ଦଉଛ? ସାରୁ ବି 80। ସବୁ 80।